କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱରକୁ ଶାଣିତ କରିଛି ଓଡ଼ିଶା ଅର୍ଥନୀତି ପରିସଂଖ୍ୟାନ ସଂଘ। ବିଶ୍ୱେଶ୍ୱର ଟୁଡୁଙ୍କ ଏଭଳି କାର୍ଯ୍ୟକୁ ସଂଘ ନିନ୍ଦା କରିବା ସହିତ ଉନ୍ନୟନ କମିଶନରଙ୍କ ପାଖରେ ଫେରାଦ ଦେଇଛି। ତେବେ ପ୍ରାୟ ଅଧଘଣ୍ଟା ଧରି ଉନ୍ନୟନ କମିଶନର ବୈଠକ ନେଇଥିଲେ। ବୈଠକରେ ଓଡ଼ିଶା ଅର୍ଥନୀତି ପରିସଂଖ୍ୟାନ ସଂଘ ଓ ଯୋଜନା ସଂଘର ସଭାପତି ଓ ସମ୍ପାଦକ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ଆଜିଠୁ କଳା ବ୍ୟାଚ୍ ପରିଧାନ କରିଥିବା ବେଳେ ଯଦି ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆସନ୍ତାକାଲିଠାରୁ ଉକ୍ତ ସଂଘର ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିବେ ବୋଲି କହିଛନ୍ତି। ଏନେଇ ସଂଘ ପକ୍ଷରୁ ପିଏମ୍ଓଙ୍କୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଅବଗତ କରାଯାଇଛି।
ଆଜି 4:30ରେ ଡେଭଲପମେଣ୍ଟ କମିଶନର ସହିତ ଆମର ମିଟିଂ ଥିଲା। ଆମର ଯୋଜନା ସଂଘ ଏବଂ ପରିସଂଖ୍ୟାନ ସଂଘ ଦୁଇଟି ସଂଘର ଆମେ କର୍ମକର୍ତ୍ତା, ସଭାପତି ଓ ପ୍ରେସିଡେଣ୍ଟ ମାନେ ଯୋଗ ଦେଇଥିଲୁ। ସେଇଥିରେ ଆମର ନିଷ୍ପତ୍ତି ନିଆହେଲା ଯେ ଆଜିଠାରୁ ଆମର ମୟୂରଭଞ୍ଜ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ଯେତେ କର୍ମଚାରୀ ଅଛନ୍ତି, ସମସ୍ତେ କଳା ବ୍ୟାଚ୍ ପିନ୍ଧୁଛନ୍ତି। ଆଗାମୀ ଦିନ ଆମର ମନ୍ତ୍ରୀଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ସମସ୍ତେ ସାରା ଓଡ଼ିଶାର ସମସ୍ତ କର୍ମଚାରୀ ଆମେ କଳା ବ୍ୟାଚ୍ ପିନ୍ଧିବୁ ଏବଂ ଆମେ ଆମର ଯେଉଁ ପୋଲିସ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଯେଉଁ ଦାବି ରହିଛି, ତାଙ୍କୁ ଆରେଷ୍ଟ କରାଯାଉ, ଏହା ମଧ୍ୟ ଆମେ ପ୍ରେସର କରିବୁ। ଏବଂ ଏହି ଭିତରେ ଆମେ ପିଏମ୍କୁ ମଧ୍ୟ ଟ୍ୱିଟ୍ କରିସାରିଛୁ ଏବଂ ଭାରତ ସରକାରକୁ ମଧ୍ୟ ଟ୍ୱିଟ୍ କରିଛୁ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ତେବେ ସଂଘର ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିବାକୁ କହୁଥିବା ବେଳେ ଆଗାମୀ ସମୟରେ ପ୍ରଧାନମନ୍ତ୍ରୀ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।